ଫାଙ୍କି ଦଉଛ। ଓହୋ ମୌସୁମୀ, କଥା ଶୁଣି ଏମିତି ପାଟି କରୁଛୁ କାହିଁକି? ଇଏ ତା ନିଜ ଶାରୀରିକୁ ବେକାରରେ ଆତ୍ମହତ୍ୟା କରିବାକୁ ଚେଷ୍ଟା କରୁଥିଲା। ଆଉ ତାକୁ ବଞ୍ଚେଇବାକୁ ଯାଇ ଜାବୁଡ଼ି ଧରିବାକୁ ପଡ଼ିଲା। ଆତ୍ମହତ୍ୟା? କିନ୍ତୁ କାହିଁକି ସେ ଆତ୍ମହତ୍ୟା କରିବାକୁ ବସିଥିଲା?
ହଁ ମା, ବିନା ଦୋଷରେ ମୋ ସ୍ୱାମୀ ମତେ ଘରୁ ବାହାର କରିଦେଇଛନ୍ତି। ତେଣୁ ମୋ ଘରେ ଚାକରାଣୀ ହେଇକି ଅଛି। କେତେ ଦିନ ଏମିତି ବଞ୍ଚିବି? ସେଥିପାଇଁ ମୁଁ ଆତ୍ମହତ୍ୟା କରିଥିଲି।
ଆତ୍ମହତ୍ୟା କରିବାର ଇଚ୍ଛା ଥିଲା, ବାହାରେ ଯାଇକି ଆତ୍ମହତ୍ୟା କରୁନ, ଏଠି ମରୁଥିଲୁ କଣ ପାଇଁ? ଆଉ କେବେ ବି ଏମିତି କାମ ଘରେ କରିବୁନି, ବୁଝିଲୁ?
ଚାଲ ଶିବ, ଆରେ ଚାଲ ନା।
କରିବୁ କେବେ ସୁନା ଦୁନିଆ, ଦେଖିବ ଏଇ ସାରା ଦୁନିଆ। ହାତ କେବେ ଛାଡ଼ିବନି, ତମେ ବସି ପାରୁନି।
ହେ ଭଗବାନ, କେମିତିକା ଜୀବନ! ମୋ ଘରେ ବୋହୂ ହେଲେ ମଧ୍ୟ ମୁଁ ଗୋଟେ ଚାକରାଣୀର ଅଭିନୟ କରୁଛି। ମୁଁ ଚାହିଁଲେ ବି ଶୁଭଙ୍କ ସହିତ ପଦେ ବି କଥା ହେଇପାରୁନି। ହେ ଭଗବାନ, ମୋ ଭୁଲ ପାଇଁ ଆଜି ମୁଁ ଏତେ ଦୁଃଖ ପାଉଛି, ମୁଁ ଦୁଃଖ ପାଉଛି।
କେବେ ଭଲ ପାଉନି ରାଣୀ ସାଜିବା ସ୍ୱପ୍ନ ଦେଖୁଥିଲି, ସବୁ କଥା ଭାସିଗଲା ଆଖି ଅନ୍ଧାରେ। ସବୁ ସ୍ୱପ୍ନ ଭାଙ୍ଗିଗଲା ଦୁଃଖର ଝଡ଼ରେ, ସବୁ ସ୍ୱପ୍ନ ଭାଙ୍ଗିଗଲା ଦୁଃଖର ଝଡ଼ରେ। ସିନ୍ଦୁର ପିନ୍ଧି ମୁଁ, ସିନ୍ଦୁର ପିନ୍ଧି ମୁଁ କାଠରେ